ମାରାଥାନପ୍ରଚାର। ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ମୁଁ ଥିବା ଯାଏ କାଳିଆ ଯୋଜନା କେହି ରୋକିପାରିବେ ନାହିଁ ବୋଲି ସେ କହିଛନ୍ତି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର ବୋଲି ସେ ସମ୍ବୋଧନ କରିଛନ୍ତି। ସରକାର ଗଠନ ହେଲେ ପ୍ରଥମ ଦିନରେ ମିଳିବ କାଳିଆ ଟଙ୍କା। କାଳିଆ ଯୋଜନାକୁ ବିଜେପି ବନ୍ଦ କରିବାକୁ ଚକ୍ରାନ୍ତ କରୁଅଛି ବୋଲି ସେ କହିଛନ୍ତି ଓ ମୁଁ ଶେଷ